ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ନ୍ୟୁ ବ୍ଲଗରେ ମୁଁ ସ୍ୱାଗତ କରୁଛି। ମୋ ନାଁ ସରୋଜ, ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ଅଛି ଇଣ୍ଡିଆନ୍ ସରୋଜ ଅଛି। ଆଉ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓ ଗୋଟେ ବନେଇବାକୁ ଆମେମାନେ ଯାଉଛୁ। ତ ଆପଣମାନେ ଭିଡ଼ିଓ ଭିତରେ ବନେଇ ରୁହନ୍ତୁ। ଆପଣ ଏମିତି ଜାଗା ଦେଖିବେ ଆପଣମାନେ, ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆମ ସାଥିରେ ଆସନ୍ତୁ, ଆମେ ଭିଡ଼ିଓ ଭିତରେ ନେଇକି ଯିବୁ। ଆସନ୍ତୁ। କୋଉଠି ଯାଉଛ ଭାଇମାନେ? ପିକନିକ ଯାଉଛ? କୋଉଠି? ଡୋଗରା। ଏ ଦେଖିପାରୁଥିବେ ସାଙ୍ଗମାନେ, ଆମେ ପିକନିକରେ ବାହାରିଲୁ। ଦେଖିପାରୁଥିବେ, ସେ ଜାଗାରେ ପହଞ୍ଚିବୁ, ଆପଣଙ୍କୁ ଦେଖେଇବୁ। ଚାଲ ଚାଲ ଜଲ୍ଦି। ଆମେ ଏବେ ସାରିଛୁ। ଚାଲ ଚାଲ ଜଲ୍ଦି, ଚାଲ ଚାଲ ଜଲ୍ଦି। ହାଇ ଗାଇସ୍, ଆଜି ଯାଉଛୁ ଆମେ ଡୋଗରା।
ଏଇ ଆମ ଦାଦା ପୁରା ବହୁତ କ୍ୟୁଟ ଗାର୍ଲ ବଏଜ ଲାଗୁଛନ୍ତି।
ବୁଲିବାକୁ ଆସିছে, ଖାଲି ବେଡ୍ ଦି ତିନିଟା କାନ୍ଧରେ ପକେଇକି ଚାଲିଛି।
ଯାତ୍ରା ଦେଖା।
ଏବେ ଆମେ
ନା।
ରେଡି ରେଡି, ଚାଲ ଚାଲ ଚାଲ। ଏବେ ସାଙ୍ଗମାନେ, ଆମେ ଏବେ ବାହାରିଲୁ ପିକନିକ। ଦେଖିପାରୁଥିବେ। ପୁରା ଏଣ୍ଟରଟେନମେଣ୍ଟ के साथ ଆମ ସହିତ ଯୋଡ଼ି ରୁହନ୍ତୁ। ଆପଣ ଦେଖନ୍ତୁ ଆମ ବାଲିଆପାଳ ରାସ୍ତା। ଦେଖିବେ ଆପଣମାନେ, ଗାଡ଼ିରେ କଣ୍ଟେଷ୍ଟ ଚାଲିଛି ଆମେ ଏବେ।
ଆମର ପୁରା ଇଏ ବ୍ୟାଟେରୀ ଗାଡ଼ି ଭାଇ, ଘଣ୍ଟା ବି ଦେଇ ଚାଲିବ, ଚାଲିବ ନା? ହାଲୁକା ଗାଡ଼ି ନା।
ଆପଣ ଆମେ ସେ ଜାଗାରେ ପହଞ୍ଚିଲେ ଆହୁରି କିଛି
ତ ସେଇଠି ତ ପହଞ୍ଚିବା।
ଆଉ ଆପଣଙ୍କର
ଗାଡ଼ିଟା ହାଲୁକା ଗାଡ଼ି ନା, ଜଣା ପଡୁନି ସାଉଣ୍ଡ।
କଣ ନେଇଯିବ ଭାଇ?
Mutton mutton.
ଏଟା ଆମେ ବାଲିଆପାଳ ମାର୍କେଟ ପହଞ୍ଚି ସାରିଛୁ।
ମଟନ ମଟନ, 10 କିଲୋ ଖଣ୍ଡେ ମଟନ।
ଏବେ ବାଲିଆପାଳ ମାର୍କେଟିଂ କରିବାର ଅଛି।
4, 6, 7, 8।
ଜାଗାରେ ପହଞ୍ଚି ଦେଖିପାରୁଥିବେ, ଆମ ଦେଖିପାରୁଥିବେ, ଆମେ ବି ସେ ଜାଗାରେ ପହଞ୍ଚି ଆପଣ। ଏଠି ଦେଖିବା କେତେ ଲୋକ ଆସନ୍ତି ବୁଲିବା ପାଇଁ। ଜାଗା କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ଦେଖିପାରୁଥିବେ, ୟା ଭିତରେ ଆମ ଏବେ ମାନେ ଡଗରାରେ ପହଞ୍ଚି ଯାଇଛୁ। ଜାଗା ନାଁ ଡଗରା, ଆପଣଙ୍କୁ ଦେଖେଇବି। ଆମେ ଏବେ ରାନ୍ଧାରୁନ୍ଧି ଚାଲିବ, ତ ସେଥିପାଇଁ ଆମେ ଜାଗା ଦେଖୁଛୁ। ଦେଖ କେତେ ଲୋକ ଆସିଛନ୍ତି। ସବୁ ଲୋକ ଆସନ୍ତି ପିକନିକରେ। ବହୁତ ସୁନ୍ଦର ଜାଗା, ଆପଣମାନେ ବି ଆସନ୍ତୁ ଆଉ ଜାଗାରେ ଆପଣମାନେ ବୁଲିକି ଦେଖି ଯାଆନ୍ତୁ କେମିତି ଜାଗା ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ସେ ଜାଗାକୁ ପହଞ୍ଚିଲା ପରେ ରାନ୍ଧିବୁ, ଦେଖିବୁ। ଫାଇନାଲି ପହଞ୍ଚି ଯାଇଛୁ। ଏଇ ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଇ ଜାଗାରେ ଆମେ ଏବେ ରନ୍ଧାରନ୍ଧି ଚାଲିବ। ଆପଣ ଦେଖନ୍ତୁ।
ଆମେ ଏବେ ରନ୍ଧା ରନ୍ଧି ଚାଲିବ ୟା ଭିତରେ।
ଆମର ଏଠି ଫିଷ୍ଟ ଜାଗା ହେଇଗଲା ବର୍ତ୍ତମାନ, ସବୁ ଆସିବେ।
ତ ସେ ଭାଇ କହୁଛନ୍ତି କି ଏଠି ଆମେ ଏବେ ଜରି ମେଲା ଚାଲିଛି।
ଆମର ସବୁ କ୍ରିକେଟ କମିଟି, ୟଙ୍ଗଷ୍ଟାର କମିଟି, ସବୁ ୟଙ୍ଗଷ୍ଟାର କ୍ଲବରେ।
ଆଉ ସେ ଜାଗାରେ ଜଣେ ମୁତୁଛି। ଏଇ ଦେଖିପାରୁଥିବେ, ଏବେ ଆମର ଛଡ଼ାଛଡ଼ି ଚାଲିଛି। ଆପଣ ଦେଖିପାରୁଥିବେ, ପୁରା ଫୁଲ ଏନ୍ଜୟରେ ଚାଲିଛନ୍ତି। ଏଇ ଦେଖନ୍ତୁ, ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ ଆଉ ଏ ଜାଗାକୁ। ତ ଆପଣମାନେ ଆସିନାହାନ୍ତି ଯଦି ଆସନ୍ତୁ, ସେମାନେ ଏଇ ଜାଗା ଗୁଡ଼ିକରେ ଆଉ ଜାଗା ତମକୁ ମିଳିବନି ଏମିତି ମଜା ମସ୍ତି ଫିଲ୍ଡ ପାଇଁ। ତ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଆମେ ଏବେ ଯାଉଛୁ ଏବେ ହାଣ୍ଡା କଡ଼େଇ ଆଣିବା ପାଇଁ, ତ ଆମ ମାନେ ଚିକେନ ବନିବା, ତ ସେଥିପାଇଁ ଆସନ୍ତୁ ଆମ ଫଟୋରେ। ଏବେ ଆମେ ହାଣ୍ଡା ଗୁଡ଼ା କିଣିବୁ, ତ ସେଥିପାଇଁ ଯାଉଛୁ। କେତେ ଲୋକ ଆସନ୍ତି ଆପଣମାନେ ଦେଖନ୍ତୁ। ଆସ ଆସ।
ହ୍ୟାଲୋ ଗାଇସ୍, ଆମେ ଏବେ ହାଣ୍ଡା ଗଲା କିଣୁଛୁ। ଏବେ ରାନ୍ଧା ରୁନ୍ଧି ହବ, କାହିଁକି ନା ଆମର ସବୁ ଦୋସ୍ତ ମାନେ ଆସୁଛନ୍ତି ବୁଲିବା ପାଇଁ। ଗୋଟେ ଆମର ବେଳାଭୂମି। ଆଉ ଆମେ ଏବେ ରାନ୍ଧିରେ ନେଇ ପୁରା ସବୁ ପୁରା ଚକାଚକ କରି, ତାପରେ इसके बाद में माल मारेंगे ଖାବୁ ପରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ କଲେଜ କଲେଜ ମାନେ ବୁଲିବା ପାଇଁ ଆସୁଛନ୍ତି ସବୁ। ଦେଖନ୍ତୁ, ଆମର ଏବେ ହାଣ୍ଡା କଡ଼ା କିଣିବା ପାଇଁ ଅଛି। ହଁ ବାସ୍, ଦେଖନ୍ତୁ, ପୁରା ପିକନିକ, ପୁରା ବୁଲିବା ପାଇଁ ଯାଉଛନ୍ତି, ପିକନିକଟା ବୁଲିବା ପାଇଁ ଯାଉଛନ୍ତି। ପଟେ।
ଭାଇ, ଆପଣଙ୍କୁ ଆସ, ଏନ୍ଜୟ କର, ଫୁଲ ଏନ୍ଜୟ। ଏଇ ଦେଖିପାରୁଥିବେ ଆମର ଏବେ ପାଣି ଡ୍ରମ୍ ନେଇକି ଚାଲିছে। ଆପଣ ଦେଖନ୍ତୁ, କଢେଇ ସାଥିରେ ପାଣି ଡ୍ରମ୍। ଆସନ୍ତୁ ଭାଇମାନେ, ପୁରା ଏନ୍ଜୟ କର, ଫୁଲ ଏନ୍ଜୟ। ଏଠି ଦେଖିପାରୁଥିବେ, ସେଠି ପାଣି ହଉଛି ଭାଇ, ଏ ଦେଖିପାରୁଥିବେ। ଏଇ ଆମର ଛଡାଛଡି ଚାଲିଛି, ଆପଣ ଆସନ୍ତୁ ଦେଖିବାକୁ। ଏଇ ଦେଖିପାରୁଥିବେ।
ହଁ, ଠିକ ଅଛି, ଗୋଟେ କାମ କର, କିଛି ଅସୁବିଧା ନାହିଁ। ଇଏ ଆଉ ଗୋଟେ
ଆମର କଟି।
ଆଉ ଚାଉଳ କିନେ ହେଇଗଲା। ଏହା ତ ବେଟର କାମ।
ଦେଖିପାରୁଥିବେ, ଛୁଆମାନେ ବହୁତ ଖୁସି ଅଛନ୍ତି। ଆମର କଟାକଟି ଚାଲିଛି। ଏବେ ଚାଲିଛି, କଟାକଟି ଚାଲିଛି। ଚିକେନ ଆମର ଏଇ ଦେଖିପାରୁଥିବେ, ଫୁଲ ଏନ୍ଜୟ କେ ସାଥ। ଏଇ ଦେଖନ୍ତୁ, ପୁରା ଡିଜେ କେ ସାଥ ଏନ୍ଜୟ କରୁଛନ୍ତି। ଆମର ଚିକେନ ଫିକେନ ପୁରା ରେଡି ହେଇଯାଇଛି। ଏଇ ଦେଖିପାରୁଥିବେ। ଏଇ ଦେଖନ୍ତୁ ଆମର କଟି। ଏଇ ଫୁଲ ଏନ୍ଜୟ ଭାଇମାନେ। ଏବେ ଆମ ଚିକେନ ତରକାରୀ ପୁରା ମାନେ ହେଇସାରିଛି। ଏବେ ଖିଆ ହବ, ଦେଖିପାରୁଥିବେ ଆପଣମାନେ, ବସିଗଲେଣି ଦେଖିପାରୁଥିବେ। ଖାଇସାରିଲା ପରେ ଏବେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ। ଏବେ ଆମେ ଖିଆ ହବ ନା କଣ ଭାଇ? ଏବେ ଆମେ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବୁ।
ଆଉ ପାର୍ଟି ଚାଲିଛି, ଆମର ଏବେ ମୁଢି ଆସିଛି।
ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ, ଠିକ ଅଛି? ଦେଖିପାରୁଥିବେ ଆପଣମାନଙ୍କ ମାନେ ଆମ ଖିଆ ସରିଯାଇଛି। ସେ ଆମର ଏଇ ଦେଖିପାରୁଥିବେ ପିଲାମାନେ କେମିତି ହଉଛନ୍ତି ଖାଇସାରିଲା ପରେ। ଏ ଦେଖିପାରୁଥିବେ, ଏଇ ମାଲ ଏ ସରି ମାଲ ଆଉ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଆମର ଜଣେ ଏବେ ଭୁଜା ଖାଉଛନ୍ତି। ଏଇ ଦେଖନ୍ତୁ। ଆଉ ଆରେ ଖାଇସାରିଲା ପରେ, ମାନେ ଖାଇସାରିଲା ପରବର୍ତ୍ତୀ, ଠିକ ଅଛି ନା? ହଁ, ଆପଣମାନେ ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ। ଦେଖିବେ, ଖାଇସାରିଲା ପରେ ଏଇ ଯେ ପରିସ୍ଥିତି କେମିତି ହେଇଛି ନା। ତ ଆମ ଗୋଟେ କାମ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ଏଇ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ। ହଁ, ଆମ ଚ୍ୟାନେଲକୁ ଇଣ୍ଡିଆନ ସରୋଜକୁ ଆପଣମାନେ ଯୋଡ଼ି ରୁହନ୍ତୁ ଚ୍ୟାନେଲ ସବସ୍କ୍ରାଇବ କରିକି। ଆଉ ଦେଖିପାରୁଥିବେ, ଆମର ଏବେ ଦୂର ପାଖକୁ ଯିବା। ତ ଆପଣମାନେ ଦେଖନ୍ତୁ ଆଜ୍ଞା,
ଦେଖନ୍ତୁ, ମତେ ପୁରା
ଆମର ଏନ୍ଜୟ ଅଛି। ଏ ଭାଇ, ଆପଣ ଆଉ ବଢିଆ।
ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ଦିଅନ୍ତୁ, ମୁଁ ଫଟୋ ଅନୁସାରେ।
ଦେଖିପାରୁଥିବେ, ଏ ସିଗାରେଟ ଟାଣୁଛନ୍ତି, ପୁରା ଫୁଲ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ।
ଫୁଲ ଏନ୍ଜୟ ଡଗରା ବେଳାଭୂମି।
ଏଇ ଭାଇ, ଆପଣମାନେ ବି ଆମ ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ମତେ ବାଘା ଭାଇ, ତାଙ୍କ ନାମ ଜାଣେନି, ଛୁଆ ଏ ସମସ୍ତେ ଆସୁଛନ୍ତି ଭାଇ ମାନେ।
ମାନେ ସମସ୍ତେ ମାନେ ଫ୍ରେଣ୍ଡ ମାନେ ଆସନ୍ତି, ଠିକ ଅଛି? ଦେଖିପାରିବେ ଆପଣ ଏ କଳାର ପରିସ୍ଥିତି, ଠିକ ଅଛି? ଚାଲ ଚାଲ ଚାଲ, ଆସନ୍ତୁ, ମାରି ଆସନ୍ତୁ।
ଦେଇକି ଯିବା।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ପୁରା ଫୁଲ୍ ଏନ୍ଜୟରେ ସେ ଜାଗାରେ ପହଞ୍ଚି ସାରିଛୁ। ତ ଆମ ଖିଆପିଆ ସାରିକି ଏବେ ସମୁଦ୍ର ପାଖକୁ ଚାଲିଛୁ। ଆପଣମାନେ ବି ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି, ବହୁତ ମାନେ ପିକନିକ୍ କରିବା ପାଇଁ। ଆପଣ ତ ଜାଣିଛନ୍ତି, ଏବେ ଡିସେମ୍ବର ମାସ ଆଉ ସମସ୍ତେ ଦରିଆ ପାଖକୁ ପିକନିକ୍ କରିବାକୁ ଯାଆନ୍ତି। ଜାଗାଟା କେମିତି ସୁନ୍ଦର ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ଦେଖାଉଛି ଭିଡ଼ିଓ, ଦେଖନ୍ତୁ। ଆଉ ସାଙ୍ଗମାନେ, ଏଠି ଗୋଟେ ଗାଡ଼ି ଛିଡ଼ା ହେଇଛି, ଆପଣ ଦେଖିବେ, ସେଇ ଦେଖିପାରୁଥିବେ। ଏ ଗାଡ଼ିଟା ଯଦି ଆପଣମାନେ ବସିଛନ୍ତି କେବେ, ତ କମେଣ୍ଟ କରିକି ମୋତେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗେ ଆଉ କେତେ ପଇସା ନିଏ ଗାଡ଼ିରେ ବସିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଗାଡ଼ି। ତ ଆମ ସାଙ୍ଗମାନେ ସବୁ ଫଟୋ ଉଠୁଛନ୍ତି, ଦେଖିପାରୁଥିବେ। ବହୁତ ଲୋକ ବକ୍ସ ଘିନିକି ଆସିଛନ୍ତି। ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଇଏ ମୋର ପୁତୁରା ଛୁଆ, ଦେଖିପାରୁଥିବେ, ପୁରା ଖୁସି ଅଛି ଆଉ ଆଖିଟା ଟିକେ ଲାଲ ଅଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। କେମିତି ଲାଗୁଛି କମେଣ୍ଟ କୁହନ୍ତୁ। ଗାଡ଼ି ଚଲେଇ ଭାଇ ଦେଖନ୍ତୁ କେମିତି ଲାଗିବ, ଦେଖିପାରୁଥିବେ। ତ ଫୁଲ୍ ଏନ୍ଜୟ କରନ୍ତୁ ସାଙ୍ଗମାନେ। ଆପଣମାନେ କେବେ ଯାଆନ୍ତୁ ବୁଲିକି ପୁରା ଦରିଆ ବିଚ୍ ଡଗରା, ଫୁଲ୍ ଏନ୍ଜୟ ସାଥ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ ଗାଡ଼ିଟା କେମିତି ହେଇଛି, ପୁରା ଜବରଦସ୍ତ ହେଇଛି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଯେ ଭିଡ଼ିଓ କରିଥିଲୁ, ଆପଣଙ୍କୁ ଦେଖେଇଲୁ ସେ ଭିଡ଼ିଓ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଆପଣମାନେ ଭିଡ଼ିଓ କିନ୍ତୁ ବନେଇ ଦେଇଥିବେ ଯେ ଆପଣଙ୍କୁ ଭିଡ଼ିଓ ଦେଖେଇବି। ତ
ଚ୍ୟାନେଲ ମୋ ସର ଭାଇଙ୍କର ସବସ୍କ୍ରାଇବ କରିବେ ଆଉ ଟିକଟକ୍ ଟିକେ ଫଲୋ କରିବେ।
ତ ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଜାଗା ବି ଦେଖେଇଲୁ ଆପଣଙ୍କୁ। ଆଉ ଆମେ ଫାଷ୍ଟ ଏଣ୍ଡିଂରେ ଯାହା କହିଥିଲୁ, ଆପଣଙ୍କୁ ଦେଖେଇଛୁ ଭିଡ଼ିଓ ଭିତରେ। ତ ଫାଇନାଲି ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଆମ ସହ ଆଗକୁ ଭିଡ଼ିଓ ପାଇଁ ସବସ୍କ୍ରାଇବ କରନ୍ତୁ। ମୋ ନାଁ ସରୋଜ, ମୋର ୟୁଟ୍ୟୁବ ଚ୍ୟାନେଲ ଇଣ୍ଡିଆନ ସରୋଜ ଅଛି। ତ ଆପଣଙ୍କୁ ଏଇଠି ଆମେ ବିଦାୟ ଦେଉଛୁ। ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ତବ ତକ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଆପଣଙ୍କୁ thank you, ଧନ୍ୟବାଦ।